ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି। କୋରାପୁଟ କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ବ୍ରିଜ୍ ତଳକୁ ଓଲଟିଲା ପିକଅପ୍ ଭ୍ୟାନ୍। 3 ଗୁରୁତର, 20ରୁ ଅଧିକ ଆହତ। ବିଜେଡିରେ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ। ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଦଳରେ ହେଲେ ସାମିଲ। ବାପି ସର୍ଖେଲଙ୍କ ରଣନୀତିକୁ ନେଇ ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ବିଜେପି ରାଜ୍ୟ କାର୍ଯ୍ୟାଳୟ। ବସୁଛି ଘନ ଘନ ବୈଠକ। 147 ବିଧାନସଭା, 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଆଜି ସଂସଦୀୟ ବୋର୍ଡକୁ ପଠାଯିବ ତାଲିକା। ସେପଟେ ବିଜେଡି କହିଲା, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ନେଇ ନିଷ୍ପତ୍ତି ନେବ ଦଳ। ଜଟଣୀରୁ ପୁଣି ଲଢ଼ିବା ପ୍ରସ୍ତାବକୁ ମନା କଲେ ସୁର ରାଉତରାୟ। କହିଲେ, ବୟସ ହେଲାଣି 80, ଏବେ ଲଢ଼ିବେ ଦୁଇ ପୁଅ। ସେପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। 96 ବିଧାୟକ ଓ 11 ସାଂସଦ ଜିତିବା ଲକ୍ଷ୍ୟ। ପୂରଣ ହେଲାନି ଦାବି, ଫେରିଗଲେ ଆନ୍ଦୋଳନକାରୀ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଶାନ୍ତ ପଡ଼ିଗଲା ଲୋୟର ପିଏମ୍ଜି। ଧାରଣାରେ ହାତ ଗଣତି ଆନ୍ଦୋଳନକାରୀ। ଆଗାମୀ ଆନ୍ଦୋଳନକୁ ଚାହିଁ ବସିଛନ୍ତି ଛୋଟ ବ୍ୟବସାୟୀ। ରାଉରକେଲାର ଅନ୍ଧବିଶ୍ୱାସର ଅଭାବନୀୟ ଘଟଣା। ମର୍ଗ ହାଉସ୍ ତାଲା ଭାଙ୍ଗି ଝିଅର ଶବ ନେଇଗଲେ ବାପା ମା। ସାପ କାମୁଡ଼ାରେ ଯାଇଥିଲା ସୁହାନୀର ଜୀବନ। ବିଷ ଝଡ଼ିଗଲେ 21 ଦିନ ପରେ ଝିଅ ବଞ୍ଚିବ କହି ନେଇଗଲେ ମୃତଦେହ। ଏବଂ ବାଲେଶ୍ୱର ରେମୁଣାରେ ମନ୍ଦିରରୁ ସିରିଜ ଚୋରି। ଏକାଥରକେ 5ଟି ମନ୍ଦିରରୁ ଲୁଟ୍। ଠାକୁରଙ୍କ ମୂର୍ତ୍ତି ସହ ଗହଣା, ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଆରମ୍ଭ।